ଖୋଲିବ କି ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାର? ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏନେଇ ପ୍ରସ୍ତୁତି ଆରମ୍ଭ ହୋଇଥିବା ଆଭାସ ମିଳିଛି। ଭିତର ରତ୍ନଭଣ୍ଡାର ଖୋଲିବା ସପକ୍ଷରେ ପରିଚାଳନା କମିଟି ସଦସ୍ୟ ମଧ୍ୟ ଯୁକ୍ତି ରଖିଛନ୍ତି। ମହାପ୍ରଭୁଙ୍କ ଅଳଙ୍କାର ପରି ସ୍ଥାବର ଅସ୍ଥାବର ସମ୍ପତ୍ତିର ତାଲିକା, ଏହାର ମୂଲ୍ୟ ଏବଂ ଶ୍ରୀମନ୍ଦିର ରତ୍ନଭଣ୍ଡାର ସୁରକ୍ଷା ସମ୍ପର୍କରେ ଅନୁଧ୍ୟାନ କରି ଜାନୁଆରୀ 8 ସୁଦ୍ଧା ରିପୋର୍ଟ ଦେବାକୁ ମଧ୍ୟବର୍ତ୍ତୀକାଳୀନ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଗତ ସେପ୍ଟେମ୍ବର 17 ତାରିଖରେ ରତ୍ନଭଣ୍ଡାର ଖୋଲିବା ନେଇ ରାଜ୍ୟପାଳଙ୍କୁ ଜଣେ ଆଇନ ଛାତ୍ର ଚିଠି ଲେଖିଥିଲେ। ରାଜ୍ୟପାଳଙ୍କ କାର୍ଯ୍ୟାଳୟରୁ ସେପ୍ଟେମ୍ବର 19ରେ ଆଇନ ବିଭାଗକୁ ଚିଠି ଲେଖାଯାଇଥିଲା। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଏନେଇ ପ୍ରସ୍ତୁତି ଆରମ୍ଭ ହୋଇଥିବା ଜଣାପଡ଼ିଛି।
ସୁପ୍ରିମକୋର୍ଟଙ୍କ ରାୟ ସ୍ୱାଗତଯୋଗ୍ୟ। ତେଣୁ ଏ ନେଇ ରାଜ୍ୟ ସରକାର ତୁରନ୍ତ ସୁପ୍ରିମକୋର୍ଟ ଆଦେଶକୁ ପାଳନ କରିବା ଦରକାର ଏବଂ ରତ୍ନଭଣ୍ଡାରରେ ଥିବା ସୁନା ଗହଣାକୁ ରତ୍ନଭଣ୍ଡାର ଖୋଲି ସୁନା ଗହଣା ସୁରକ୍ଷିତ ଅଛି ବୋଲି ରାଜ୍ୟବାସୀଙ୍କୁ ସ୍ପଷ୍ଟୀକରଣ ଦେବା ଦରକାର।
ନିଶ୍ଚିତ ଭାବରେ ଆମେ ଚାହିଁବୁ, କାରଣ ଆଇନରେ ଅଛି ପ୍ରତ୍ୟେକ 3 ବର୍ଷକୁ ଥରେ ରତ୍ନଭଣ୍ଡାର ଖୋଲାଯିବା କଥା। ଦୀର୍ଘ ଦିନ ଧରି ଯେହେତୁ ଖୋଲା ଯାଇନାହିଁ, ଖୋଲାଯିବ। ଏଥିପାଇଁ ପରିଚାଳନା କମିଟି ରାଜ୍ୟ ସରକାରଙ୍କୁ ପରିଚାଳନା କମିଟି ଜଣାଇବ, ତାପରେ ରତ୍ନଭଣ୍ଡାର ଖୋଲାଯିବ।
1978ରେ ରାଜ୍ୟ ସରକାର ଶ୍ରୀମନ୍ଦିର ଦାୟିତ୍ୱ ନେବା ପରେ ପ୍ରଥମ କରି ଭିତର ରତ୍ନଭଣ୍ଡାର ଅଳଙ୍କାର ତାଲିକା ପ୍ରସ୍ତୁତ ହୋଇଥିଲା। ପରେ 1985ରେ ଭିତର ରତ୍ନଭଣ୍ଡାର ଖୋଲାଯାଇଥିଲେ ମଧ୍ୟ ଅଳଙ୍କାର ଗଣତି ହୋଇପାରିନଥିଲା। ଶ୍ରୀମନ୍ଦିର ଆଇନ ଅନୁଯାୟୀ ପ୍ରତି 3 ବର୍ଷ ଭିତରେ ରତ୍ନଭଣ୍ଡାର ଖୋଲାଯିବା କଥା। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ପରବର୍ତ୍ତୀ ପରିଚାଳନା କମିଟି ବୈଠକରେ ଭିତର ରତ୍ନଭଣ୍ଡାର ଖୋଲିବା ନେଇ ଆଲୋଚନା ହେବାର ଯଥେଷ୍ଟ ସମ୍ଭାବନା ରହିଛି। ପରିଚାଳନା କମିଟି ନିଷ୍ପତ୍ତି ପରେ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରାଯିବ ବୋଲି ଶ୍ରୀମନ୍ଦିର ନୀତି ପ୍ରଶାସକ କହିଛନ୍ତି। ଭିତର ରତ୍ନଭଣ୍ଡାର ଖୋଲି 837 ପ୍ରକାର ଅଳଙ୍କାରର ଇନଭେଣ୍ଟ୍ରି କରିବା ପାଇଁ ଭକ୍ତମାନେ ମଧ୍ୟ ଦାବି କରିଛନ୍ତି।
ମୁଁ ଭକ୍ତ ହିସାବରେ କହିବାକୁ ଚାହୁଁଛି ଯେ ରତ୍ନଭଣ୍ଡାର ସମସ୍ତେ କେତିକି ମାତ୍ରାରେ ଅଛି, କେତିକି କ'ଣ ସବୁ ରତ୍ନଭଣ୍ଡାର ଠାକୁରଙ୍କର ସମ୍ପତ୍ତି କ'ଣ ଅଛି, ଭକ୍ତମାନେ ଜାଣିବା ଉଚିତ। ବହୁତ ଦିନ ହେଲା ଖୋଲା ଯାଇନାହିଁ, ତାହା ବି ଜଣାପଡ଼ିବ।
ଏହାପରେ ସବିଶେଷ ଆଲୋଚନା ହେଲେ ପ୍ରଶାସନରେ ଆମେ ଯାହା ନିଷ୍ପତ୍ତି ନେବୁ, ଏସବୁ ବିଷୟ ପ୍ରଶାସନ ଉଚ୍ଚସ୍ତରରେ ଆଲୋଚନା ହେବ, ଯାହା କରିକି ନିଷ୍ପତ୍ତି ନିଆଯିବ।
ରତ୍ନଭଣ୍ଡାର ଦୁର୍ବଳ ହୋଇପଡ଼ିଥିବାରୁ ଏହାର ସ୍ଥିତି ଯାଞ୍ଚ ପାଇଁ ରାଜ୍ୟ ସରକାର ଏକ ସ୍ୱତନ୍ତ୍ର ସବ୍ କମିଟି ଗଠନ କରିଥିଲେ। ଯାଞ୍ଚ ସମୟରେ ଏହି କମିଟି ରତ୍ନଭଣ୍ଡାର ଭିତରକୁ ଯାଇପାରିନଥିଲେ। ପରେ ରତ୍ନଭଣ୍ଡାର ଚାବି ହଜିଯାଇଥିବା ଜଣାପଡ଼ିଥିଲା।